ପାଦ ତଳେ ତୁଳସୀ ରଖି ଚର୍ଚ୍ଚାକୁ ଆସିଥିବା କଳକୀରାମ ଶ୍ରୀ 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 ସତ୍ୟ ଅନନ୍ତ ମାଧବ ନିଜ ପ୍ରଚାର ପାଇଁ କୌଣସି ରାସ୍ତା ବାକି ରଖିନଥିଲେ। ଭକ୍ତମାନେ ବାବାଙ୍କ ସାନ୍ନିଧ୍ୟ କେମିତି ପାଇଛନ୍ତି ତା ଉପରେ ଗୋଟେ ବହି ମଧ୍ୟ ଛପାଇଛନ୍ତି। ଅନୁଭୂତିରେ ଭଗବାନ ଶ୍ରୀ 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 ସତ୍ୟ ଅନନ୍ତଙ୍କ ନାଁରେ ପ୍ରକାଶ ପାଇଥିବା ବହିରେ ବାବାଙ୍କ ମହିମା ସମ୍ପର୍କରେ ଭକ୍ତମାନେ ନିଜର ଅଭିଜ୍ଞତା ଜଣାଇଛନ୍ତି। ବାବାଙ୍କ ଅନୁଗାମୀ ଭକ୍ତ କୃଷ୍ଣା ତାଙ୍କ ଅନୁଭୂତିରେ ଉଲ୍ଲେଖ କରିଛନ୍ତି ଯେ ମାତ୍ର 3 ବର୍ଷ ବୟସରେ ବାବା ବୋଲେରୋ ଗାଡ଼ି ଚଲେଇ ପାରିଥିଲେ। କୃଷ୍ଣା ଏଥିରେ ଲେଖିଛନ୍ତି ଯେ ସେଦିନ କଥା ମନେ ପଡ଼ିଲେ ମୁଁ ନିଜକୁ ବିଶ୍ୱାସ କରିପାରେନା। ସେତେବେଳେ ପ୍ରଭୁଙ୍କୁ ମାତ୍ର 3 ବର୍ଷ। ପ୍ରଭୁଙ୍କର ମୋର ବୋଲେରୋ ଗାଡ଼ିରେ ବସି ବ୍ୟାସନଗର ବୁଲିବାକୁ ବାହାରିଥିଲୁ। କିଛି ବାଟ ଗଲା ପରେ ସତ୍ୟପ୍ରଭୁ କହିଲେ, କୃଷ୍ଣା, ଏବେ ମୁଁ ଗାଡ଼ି ଚଲେଇବି, ତୁ ଷ୍ଟିଅରିଂ ଛାଡ଼ିଦେ। ସେତେବେଳେ ଗାଡ଼ିର ବେଗ 40ରୁ 50 କିଲୋମିଟର ପର ଆୱାର ସ୍ପିଡରେ ଥିଲା। ସତ୍ୟପ୍ରଭୁଙ୍କ ନିର୍ଦ୍ଦେଶକୁ ମୁଁ ମାନିନେଲି ଏବଂ ଷ୍ଟିଅରିଂ ଗାଡ଼ି ଛାଡ଼ିଦେଲି। ସତ୍ୟପ୍ରଭୁ ନିଜେ ଗାଡ଼ି ଷ୍ଟିଅରିଂ ଧରିଲେ ଏବଂ ଗାଡ଼ି ଚଳାଇଲେ। ଭିଡ଼ ଅଙ୍କାବଙ୍କା ରାସ୍ତାରେ ମଧ୍ୟ ନିର୍ଭୁଲ ଭାବରେ ଗାଡ଼ି ଚଳାଉଥାନ୍ତି। ମୁଁ ଦେଖୁ ଦେଖୁ ଆଶ୍ଚର୍ଯ୍ୟ ହେଲି। ଭାବିଲି ପ୍ରଭୁଙ୍କ ବିନା ଏଭଳି କାର୍ଯ୍ୟ କରିବା କାହା ଦ୍ୱାରା ସମ୍ଭବ ନୁହେଁ। ସେହିପରି ଆଉ ଜଣେ ଭକ୍ତ ତାଙ୍କର ଅନୁଭୂତିରେ ଲେଖିଛନ୍ତି, ତାଙ୍କର ରାଉରକେଲା ୱାର୍କସପରୁ 42,000 ଟଙ୍କାର ମେସିନ୍ ଚୋରି ହୋଇଗଲା। ଏନେଇ ଏଫଆଇଆର ଦେବାକୁ ଚାହିଁଲେ, ହେଲେ ପ୍ରଭୁ ତାଙ୍କୁ ଏଫଆଇଆର ନ ଦେଇ ତାଙ୍କ ପାଖକୁ ଡାକିଲେ। ଆସିବା ପାଇଁ ବି ସୁବିଧା ନଥିଲା, ହେଲେ ପ୍ରଭୁ ସବୁ ସୁବିଧା କରିଦେଲେ। ପରେ ପରେ କୋଲକାତାରୁ ଫୋନ୍ ଆସିଲା, ତୁମ ମେସିନ୍ ଆମ ପାଖକୁ ଚାଲି ଆସିଥିବା କହିଲେ, ଆଉ ଠିକଣା ମାଗି ପଠାଇଦେଲେ। 2011 ଅକ୍ଟୋବର ମାସରେ ବାବାଙ୍କ ଅଲୌକିକ ଘଟଣା ନେଇ ଆଉ ଜଣେ ଭକ୍ତ ମଧ୍ୟ ଉଲ୍ଲେଖ କରିଛନ୍ତି। ମୋର ଜନ୍ମସ୍ଥାନ ବ୍ରହ୍ମପୁରରୁ ରାଉରକେଲା ଯିବା ପାଇଁ ବାହାରିଲି। ସେତେବେଳେ ଓଡ଼ିଶାରେ ଲଘୁଚାପ ହେଉଥାଏ। ପ୍ରଭୁ ମୋଟର ସାଇକେଲରେ ରାଉରକେଲା ଯିବା ପାଇଁ କହିଲେ। ଏହାପରେ ମୁଁ ପ୍ରଭୁଙ୍କୁ ପ୍ରଣାମ କରି ମୋଟର ସାଇକେଲ ଯୋଗେ ରାଉରକେଲାରୁ ବ୍ରହ୍ମପୁର ବାହାରିଲି। କରୁଣା ସାଗରଙ୍କ ଅପାର କରୁଣା, ମୋର ଆଗରେ ପଛରେ ବର୍ଷା ହୋଇ ଚାଲିଥାଏ, କିନ୍ତୁ ମୋ ଉପରେ ଠୋପାଏ ବର୍ଷା ପାଣି ପଡ଼ିଲା ନାହିଁ। ରାଉରକେଲାରୁ ସୁରୁଖୁରୁରେ ପହଞ୍ଚିଗଲି ବୋଲି ଭକ୍ତ ଜଣଙ୍କ ଲେଖିଛନ୍ତି। ଆଉ ଜଣେ ଭକ୍ତ ସୂର୍ଯ୍ୟମିତା ସ୍ୱାଇଁ କହିଛନ୍ତି ଯେ ମୋର ସେତେବେଳେ ଦଶମ ଶ୍ରେଣୀ ପରୀକ୍ଷା ଥାଏ। ସେହି ବର୍ଷ ପ୍ରଭୁଙ୍କ ଜନ୍ମଦିବସ ପ୍ରଭୁ ପଢୁଥିବା ସ୍କୁଲରେ ଜନ୍ମଦିନ ପାଳନ କରାଯାଉଥିଲା। ମୋର ପରୀକ୍ଷାରେ କୃତକାର୍ଯ୍ୟ ହେବା ପାଇଁ ପ୍ରଭୁଙ୍କ ଜନ୍ମଦିବସରେ ଦର୍ଶନ କରିବା ପାଇଁ ଭାରି ଇଚ୍ଛା ଥିଲା। ଆଉ ପ୍ରଭୁଙ୍କୁ ପରୀକ୍ଷା ବିଷୟରେ ଜଣାଇବାରୁ ସେ ଦୁଇଟା କଲମ ଆଣିବା ପାଇଁ ମୋ ବାପାଙ୍କୁ କହିଲେ। ବାପା ଦୁଇଟା କଲମ ନେଇ ପ୍ରଭୁଙ୍କ ପାଖକୁ ଆସିଲେ, କିନ୍ତୁ ପ୍ରଭୁ ଦୁଇଟି ଭିତରୁ ଗୋଟିଏ ସିଲେକ୍ଟ କରି ବାପାଙ୍କୁ ଦେଲେ। କହିଲେ, ଏଇ କଲମରେ ଝିଅ ପରୀକ୍ଷାରେ ଲେଖିବ, ଏବଂ ସେଇ କଲମରେ ଲେଖି ମୁଁ ପରୀକ୍ଷାରେ କୃତକାର୍ଯ୍ୟ ହେଲି। ପାଣ୍ଡବ ଚରଣ ପରିଡ଼ା ନାମକ ଜଣେ ଭକ୍ତ ଲେଖିଛନ୍ତି ଯେ 3 ମାସ ମଧ୍ୟରେ ପ୍ରଭୁଙ୍କ ସାକାର ରୂପ ଦର୍ଶନ ପାଇଁ ତାଙ୍କୁ ଶୂନ୍ୟବାଣୀ ହୋଇଥିଲା। ସେହି ଅନୁସାରେ 3 ମାସ ପୂରିବାକୁ ମାତ୍ର ଗୋଟିଏ ଦିନ ବାକି ଅଛି। ରାତି 11ଟା ବେଳେ ମୋର ବନ୍ଧୁ ବାସୁଦେବ ବାବୁ ମୋତେ ଫୋନ କରି କହିଲେ, ପ୍ରଭୁଙ୍କ ନିର୍ଦ୍ଦେଶ ଅଛି ଆଉ ପ୍ରଭୁ ତୁମକୁ ଡାକିଛନ୍ତି। ମୁଁ ଏହା ଶୁଣି ମୋର ଶୂନ୍ୟବାଣୀ ଅବଗତ କରାଇଲି ଏବଂ ସେଇ ଶୂନ୍ୟବାଣୀ ସମ୍ବନ୍ଧରେ ଶୁଣି ଆଶ୍ଚର୍ଯ୍ୟ ହେଲି। ସେ କହିଲେ, ଯେଉଁ ଜଗନ୍ନାଥ ତୁମକୁ ଶୂନ୍ୟବାଣୀ ଦେଇଛନ୍ତି, ସେଇ ଜଗନ୍ନାଥ ମନୁଷ୍ୟ ଶରୀରରେ ସମ୍ବଳ ଗ୍ରାମରେ ଜନ୍ମ ହୋଇ ଏବେ ଧବଳଗିରିରେ ରହୁଛନ୍ତି। ମୋତେ କହିଛନ୍ତି, କାଲି ସକାଳୁ ପାଣ୍ଡବକୁ ଧରି ମୋ ପାଖକୁ ଆସ। ଏହା ଶୁଣି ମୁଁ ଅତ୍ୟନ୍ତ ଆନନ୍ଦିତ ହୋଇଗଲି। ପରଦିନ ସକାଳୁ ଯାଇ ମୁଁ ଓ ମୋର ବନ୍ଧୁ ବାସୁଦେବ ବାବୁ ଧବଳଗିରିରେ ପ୍ରଭୁଙ୍କର ସାକାର ରୂପକୁ ଦର୍ଶନ କଲୁ। ପାଣ୍ଡବ ତାଙ୍କର ଆଉ ଗୋଟିଏ ଅନୁଭୂତିରେ ଲେଖିଛନ୍ତି ଯେ ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ଯାଇଥିବା ବେଳେ ପ୍ରଭୁ ତାଙ୍କୁ କୋଳେଇକି ମନ୍ଦିର ଭିତରକୁ ନେବା ପାଇଁ କହିଥିଲେ। 3 ପାହାଚ ଗଲା ପରେ ପ୍ରଭୁ ମାହମେରୁ ଭଳି ଓଜନ ହୋଇଗଲେ। ଏହାପରେ ମୁଁ ପ୍ରଭୁଙ୍କୁ ଆଉ ସମ୍ଭାଳି ପାରିଲିନି। ପ୍ରଭୁ ମୋତେ କହିଲେ, ତୁ ଏଇଠି 22 ପାହାଚରେ ରଖିଦେ। ଏହାପରେ ପ୍ରଭୁ ଶ୍ରୀମନ୍ଦିର ଭିତରକୁ ନ ଯାଇ ପତିତପାବନଙ୍କୁ ଦର୍ଶନ କରୁଥିବା ଜାଗାରେ ବସିବା ପାଇଁ କହିଲେ। ମୋତେ କହିଲେ, ଆରେ ପାଣ୍ଡବ, ଯେତେବେଳେ ଧର୍ମ ସଂସ୍ଥାପନା କାମ କରିବି ସେତେବେଳେ ମହାସମୁଦ୍ରକୁ ନୀଳଚକ୍ର ଉପରକୁ ପଠାଇବି ବୋଲି ପ୍ରଭୁ ତାଙ୍କୁ କହିଥିଲେ ବୋଲି ପାଣ୍ଡବ ଉଲ୍ଲେଖ କରିଛନ୍ତି। ସେହିପରି ସମୁଦ୍ର ଆସି ପ୍ରଭୁଙ୍କ ପାଦ ଧୋଇ ଦେଇଥିଲା ବୋଲି ମଧ୍ୟ ପାଣ୍ଡବ ଲେଖିଛନ୍ତି। ସମୁଦ୍ର କୂଳରେ ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ ଟିକେ ସମୁଦ୍ରକୁ ଆପଣଙ୍କ ପାଖକୁ ଡାକନ୍ତୁ। ପ୍ରଭୁ କହିଲେ, ହେଉ। ଏହାପରେ ପ୍ରଭୁ କହିଲେ ସମୁଦ୍ରକୁ, ବରୁଣ ଦେବ ଆସ। ଏହାପରେ କାଳ ବିଳମ୍ବ ନକରି ଗୋଟିଏ ଲହଡ଼ି ଆସି ପ୍ରଭୁଙ୍କ ପାଦ ଧୋଇ ଚାଲିଗଲା ବୋଲି ପାଣ୍ଡବ ଲେଖିଛନ୍ତି। Bureau report, Odisha reporter.